ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଭଗବାନ ଏ ସୃଷ୍ଟିରେ ଆମ ପାଇଁ 6 ଗୋଟି ସର୍ବୋତ୍ତମ ଚିକିତ୍ସକ ନିଯୁକ୍ତ କରିଅଛନ୍ତି। ଆମେ ଯଦି ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଲେ ରୋଗ ଆପଣା ଛାଏଁ ଚାଲିଯାଏ। ଏହି 6 ଜଣ ଚିକିତ୍ସକ ହେଲେ ସୂର୍ଯ୍ୟ, ଜଳ, ପବନ, ଖାଦ୍ୟ, ବ୍ୟାୟାମ ଓ ବିଶ୍ରାମ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟକିରଣରୁ ଆମେ ଖାଦ୍ୟପ୍ରାଣ ଘ ପାଇଥାଉ। ଏହି ସୂର୍ଯ୍ୟକିରଣ ଆମ ଶରୀର ଉପରେ ପଡ଼ିଲେ ଆମେ ବିଭିନ୍ନ ରୋଗଠାରୁ ଦୂରେଇ ରହିଥାଉ। ବିଶୁଦ୍ଧ ଜଳପାନୀୟ ଶରୀରକୁ ସୁସ୍ଥ ରଖେ, ନଚେତ ମହାମାରୀ ଟାଇଫଏଡ଼୍ ଭଳି ମାରାତ୍ମକ ରୋଗର ଶିକାର ହେବାକୁ ପଡ଼ିଥାଏ। କିଡ଼ନୀ ଜାତୀୟ ରୋଗ ମଧ୍ୟ ହୋଇପାରେ। ବିଶୁଦ୍ଧ ପବନ ଆହରଣ ଶରୀରକୁ ମୁକ୍ତ ଅମ୍ଳଜାନ ଯୋଗାଇଥାଏ, ରକ୍ତ ପରିଷ୍କାର କରିଥାଏ, ଫୁସଫୁସ ସମ୍ବନ୍ଧୀୟ ସମସ୍ତ ରୋଗ ଦୂର କରେ। ସାତ୍ତ୍ୱିକ ଆହାର ଭୋଜନ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ, ଶରୀର ନିରୋଗ ରହେ। ଆଜିର ଆଧୁନିକ ଫାଷ୍ଟଫୁଡ଼୍ ଖାଦ୍ୟ ଖାଇ ଆମେ ନାନାଦି ରୋଗର ଶିକାର ହୋଇଥାଉ। ଶରୀରକୁ ନିରୋଗ ରଖିବାକୁ ହେଲେ ଯେକୌଣସି ବ୍ୟକ୍ତିର ବ୍ୟାୟାମ କରିବାର ଅଭ୍ୟାସ ଶରୀରକୁ ରୋଗଠାରୁ ଦୂରେଇ ଦିଏ। ବିଶ୍ରାମ ଯେ ପ୍ରତ୍ୟେକ ବ୍ୟକ୍ତି ପାଇଁ ନିହାତି ଆବଶ୍ୟକ, ଏହା ଭୁଲିଯିବା ଉଚିତ ନୁହେଁ। ବିଶ୍ରାମ ନୂତନ କର୍ମ ପାଇଁ ପ୍ରେରଣା ଯୋଗାଏ। ତେଣୁ ଏହି ପ୍ରକୃତିଦତ୍ତ 6ଟି ଚିକିତ୍ସକଙ୍କ ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ରହିଲେ ଆମେ ଗୋଟିଏ ନିରୋଗ ଶରୀର ଜୀବନଯାପନ କରିପାରିବା। ସେଇଥିପାଇଁ ତ ଅନେକ ସାଧୁ ସନ୍ନ୍ୟାସୀ ନିରୋଗ ଜୀବନଯାପନ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।